ସାରା ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। 30 କୋଟି ସଂଖ୍ୟା ଅତିକ୍ରମ କରିସାରିଲାଣି ସାରା ପୃଥିବୀରେ ଏ ସଂଖ୍ୟା। ଜନ୍ ହପକିନ୍ସ ୟୁନିଭର୍ସିଟି ସୂଚନା ଦେଉଛି ଯେ ଗୁରୁବାର ସୁଦ୍ଧା ବିଶ୍ୱର କରୋନା ଆକ୍ରାନ୍ତଙ୍କ ସଂଖ୍ୟା 30 କୋଟି ଅତିକ୍ରମ କରିଛି। ଏବେ ପଜିଟିଭ୍ ସଂଖ୍ୟା 30 କୋଟି 86 ହଜାରରୁ ଅଧିକ ହେଲାଣି। ବିଶ୍ୱରେ ପ୍ରଥମ 10 କୋଟି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିବା ପାଇଁ ବର୍ଷେରୁ ଅଧିକ ସମୟ ଲାଗିଥିଲା। ଆଉ 10 କୋଟି ପାଇଁ 6 ମାସ, ଆଉ ତା ପରବର୍ତ୍ତୀ ଶେଷ 10 କୋଟି ପାଇଁ ମାତ୍ର 5 ମାସ ସମୟ ଲାଗିଛି। ଆମେରିକା, ଅଷ୍ଟ୍ରେଲିଆ, ଫ୍ରାନ୍ସ ଆଦି ଦେଶରେ ରେକର୍ଡ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ହସ୍ପିଟାଲରେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ଅନେକ କରୋନା ଟିକା ନେଇନଥିବାରୁ ନୂଆ ଭାରିଆଣ୍ଟ ସେମାନଙ୍କୁ ସଂକ୍ରମିତ କରିଛି। ବିଶେଷଜ୍ଞଙ୍କ ମତରେ ଏବେ ସଂକ୍ରମିତଙ୍କ ସଂଖ୍ୟା ଉପରେ ଧ୍ୟାନ ଦେବା ବନ୍ଦ କରିବାର ଆବଶ୍ୟକତା ରହିଛି। ସାରା ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। 30 କୋଟି ସଂଖ୍ୟା ଅତିକ୍ରମ କରିସାରିଲାଣି ସାରା ପୃଥିବୀରେ ଏ ସଂଖ୍ୟା। ଜନ୍ ହପକିନ୍ସ ୟୁନିଭର୍ସିଟି ସୂଚନା ଦେଉଛି ଯେ ଗୁରୁବାର ସୁଦ୍ଧା ବିଶ୍ୱର କରୋନା ଆକ୍ରାନ୍ତଙ୍କ ସଂଖ୍ୟା 30 କୋଟି ଅତିକ୍ରମ କରିଛି। ଏବେ ପଜିଟିଭ୍ ସଂଖ୍ୟା 30 କୋଟି 86 ହଜାରରୁ ଅଧିକ ହେଲାଣି। ବିଶ୍ୱରେ ପ୍ରଥମ 10 କୋଟି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିବା ପାଇଁ ବର୍ଷେରୁ ଅଧିକ ସମୟ ଲାଗିଥିଲା। ଆଉ 10 କୋଟି ପାଇଁ 6 ମାସ, ଆଉ ତା ପରବର୍ତ୍ତୀ ଶେଷ 10 କୋଟି ପାଇଁ ମାତ୍ର 5 ମାସ ସମୟ ଲାଗିଛି। ଆମେରିକା, ଅଷ୍ଟ୍ରେଲିଆ, ଫ୍ରାନ୍ସ ଆଦି ଦେଶରେ ରେକର୍ଡ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ହସ୍ପିଟାଲରେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ଅନେକ କରୋନା ଟିକା ନେଇନଥିବାରୁ ନୂଆ ଭାରିଆଣ୍ଟ ସେମାନଙ୍କୁ ସଂକ୍ରମିତ କରିଛି। ବିଶେଷଜ୍ଞଙ୍କ ମତରେ ଏବେ ସଂକ୍ରମିତଙ୍କ ସଂଖ୍ୟା ଉପରେ ଧ୍ୟାନ ଦେବା ବନ୍ଦ କରିବାର ଆବଶ୍ୟକତା ରହିଛି।